ଷ୍ଟିଭେନ୍ ସ୍ମିଥକୁ ପଛରେ ପକାଇଲେ ଶୁବମନ ଗିଲ୍। ଆସନ୍ତୁ ଜାଣିନେବା କ'ଣ ସେ କଥା। ଭାରତୀୟ top order batsman star Australian Steven Smith ଏବଂ ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସକୁ ପ୍ରତିଦ୍ୱନ୍ଦିତାକୁ ପଛରେ ପକାଇ ICC player of the month ପୁରସ୍କାର ହାସଲ କରିଛନ୍ତି ଶୁବମନ ଗିଲ୍। ଫେବୃଆରୀ ମାସ ମଧ୍ୟରେ ଗିଲ୍ ତାଙ୍କର ପାଞ୍ଚଟି ଓଡିଆଇ ମ୍ୟାଚ୍ରେ ଗିଲ୍ ସର୍ବାଧିକ 94.19 ଷ୍ଟ୍ରାଇକ୍ ରେଟ୍ ସହିତ 101.50 ଆଭରେଜରେ 406 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ଇଂଲଣ୍ଡ ବିପକ୍ଷରେ 3-0 ସିରିଜ୍ ବିଜୟରେ ଏକ ଚମତ୍କାର ଇନିଂସ ଅନ୍ତର୍ଭୁକ୍ତ, ଯେଉଁଥିରେ ଗିଲ୍ ଲଗାତାର ତିନୋଟି 50ରୁ ଅଧିକ ସ୍କୋର କରିଛନ୍ତି। ସେ ଅହମ୍ମଦାବାଦରେ ଏକ ଶତକ ମାରି ଏକ ମହାନ ଶୈଳୀରେ ଶେଷ କରିଥିଲେ। ତାଙ୍କର 112 ରନ୍ ମାତ୍ର 102 ବଲରୁ ଆସିଥିଲା ଏବଂ ସେଥିରେ 14ଟି ଚୌକା ଓ ତିନୋଟି ଛକା ସାମିଲ ଥିଲା। ଗିଲ୍ଙ୍କ ଏହି ଇନିଂସ ପାଇଁ ପ୍ଲେୟାର ଅଫ୍ the match ପ୍ରଦାନ କରାଯାଇଥିଲା ଏବଂ ପ୍ଲେୟାର ଅଫ୍ the series ପୁରସ୍କାର ମଧ୍ୟ ମିଳିଥିଲା। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ତାଙ୍କର ସୁବର୍ଣ୍ଣ ସ୍କୋର ଜାରି ରହିଥିଲା। ଗିଲ୍ ଦୁବାଇରେ ବାଂଲାଦେଶ ବିପକ୍ଷରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ଅପରାଜିତ 101 ରନ୍ର ପାରି ଖେଳି ଭାରତକୁ ବିଜୟ ଦେଇଥିଲେ। ଏହାପରେ ପାକିସ୍ତାନ ବିପକ୍ଷରେ 46 ରନ୍ର ପାରି ଖେଳିଥିଲେ। ଏହି ଇନିଂସ ବଳରେ ଭାରତ ଚାମ୍ପିୟନ୍ସ ଟ୍ରଫିରେ ସେମାନଙ୍କର ଉଭୟ ପ୍ରଥମ ମୁକାବିଲାରେ ବିଜୟ ହୋଇଥିଲା। ଏହା ଗିଲ୍ଙ୍କ ପାଇଁ ତୃତୀୟ ICC player of the month ସମ୍ମାନ ଥିଲା, ଯିଏ ପୂର୍ବରୁ 2023ରେ ଜାନୁଆରୀ ଏବଂ ସେପ୍ଟେମ୍ବରରେ ଦୁଇଥର ଜିତିଥିଲେ। ଗିଲ୍ ଗତ ସପ୍ତାହରେ ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଭାରତୀୟ ଦଳର ଅଂଶ ଥିଲେ। ଦେଖିବାର କଥା, ଆଗକୁ ଶୁବମନ ଗିଲ୍ ଆଉ କୋଉ କୋଉ ପୁରସ୍କାର ପାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଶୁବମନ ଗିଲ୍ ଭବିଷ୍ୟତରେ ଏକ ବଡ଼ ବ୍ୟାଟ୍ସମ୍ୟାନ୍ ହେବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।